ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଠକେଇ, ଠକ ଯୁବକକୁ ଗିରଫ କଲା ମନମୁଣ୍ଡା ପୋଲିସ। ସରିଲା ବୌଦ୍ଧ ଜିଲାର ସର୍ବବୃହତ୍ ସାଂସ୍କୃତିକ ମହୋତ୍ସବ, ଅତିଥିମାନେ ବଖାଣିଲେ ବୌଦ୍ଧର ଐତିହ୍ୟ ସଂସ୍କୃତିର ଗାଥା। ବୌଦ୍ଧ ମହୋତ୍ସବରେ ଆୟୋଜିତ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ପୁରୁଣା କଟକ ବୌଦ୍ଧ ବ୍ଲକ ଚାମ୍ପିୟନ। ସାଂସଦ ବ୍ୟକ୍ତିଗତ ଉଦ୍ୟମରେ ଗୋହିପିଟାଠାରେ କରିବେ ଏକ ବିଦ୍ୟାଳୟ ସହିତ ଏକ ଡାକ୍ତରଖାନା। ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ କରାଗଲା ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ବୌଦ୍ଧ ଗସ୍ତ ସମୟରେ ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲା ଓକିଲ ସଂଘର ସଭାପତି ତାରିଣୀ ମହାପାତ୍ର ଓ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ଉଭୟ ସଂଘର ସଦସ୍ୟମାନେ ସାଂସଦକୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିନିଧି ମଣ୍ଡଳୀରେ ସଭାପତିଙ୍କ ସହିତ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ଧରଣୀ କୁମାର ଦେହୁରୀଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ସେହିପରି ସାମ୍ବାଦିକ ସଂଘ ପକ୍ଷରୁ ସଭାପତିଙ୍କ ସମେତ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତଙ୍କ ସମେତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଉଦ୍ୟମରେ ଗୋହିପିଟାଠାରେ ଏକ ବିଦ୍ୟାଳୟ ସହିତ ଏକ ଡାକ୍ତରଖାନା ପ୍ରତିଷ୍ଠା କରିବେ। ସାଂସଦ ଯୋଗେନ୍ଦ୍ରପୁର ପଞ୍ଚାୟତ ଗୋହିପିଟାଠାରେ ଏକ ବିଦ୍ୟାଳୟ ସହିତ 200 ଶଯ୍ୟା ବିଶିଷ୍ଟ ଏକ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ଭୂମିପୂଜନ କରିଛନ୍ତି। ଗୋହିପିଟାଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରେମରାଜ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଦ୍ୱାରା ଚାଲିଥିବା ଜନକଲ୍ୟାଣକାରୀ ଯୋଜନା ଓ କାର୍ଯ୍ୟକ୍ରମ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବିଜୁ ଜନତା ଦଳର ଆଜି 25ତମ ଫାଉଣ୍ଡେସନ ଡେ ଏଠି ଉତ୍ସବଟି ପାଳିତ ହେଲା। 26ତମ ପ୍ରତିଷ୍ଠା ଦିବସ ଏହି ଉପଲକ୍ଷେ ମାନ୍ୟବର ବିଧାୟକ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଥିଲେ। ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଉତ୍ସବଟି ପାଳିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବାଙ୍ଗୀନ ଯେଉଁ ଉନ୍ନତି ଚାଲିଛି ଓଡ଼ିଶାରେ, ସେ ବିଷୟରେ ଆମେ ଆଲୋଚନା କଲୁ। ତା ଛଡ଼ା ଆମର ଏଠି 200 ବେଡେଡ଼ ହସ୍ପିଟାଲ ଏବଂ ଗୋଟେ ସ୍କୁଲର ଭୂମି ପୂଜନ ମଧ୍ୟ କରାଗଲା।
ବୌଦ୍ଧ ମହୋତ୍ସବ ଅବସରରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପୁରୁଣା କଟକ ଦଳ ସହିତ ବୌଦ୍ଧ ବ୍ଲକ ଦଳ ଚାମ୍ପିୟନ ହୋଇଛି। ଜିଲ୍ଲା ପରିଷଦ ପକ୍ଷରୁ ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ଖେଳ ପୁରୁଣା କଟକ ଦଳ ଓ ବୌଦ୍ଧର ଗେହ୍ଲାମା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 1-0 ଗୋଲରେ ପୁରୁଣା କଟକ ଦଳ ବିଜୟୀ ହୋଇଥିଲା। ଦ୍ୱିତୀୟ ଖେଳ ବୌଦ୍ଧ ବ୍ଲକ ଓ କଣ୍ଟାମାଳ ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ଦେଇ ନପାରିବାରୁ ଟାଇବ୍ରେକର ଜରିଆରେ 3-2 ଗୋଲରେ ବୌଦ୍ଧ ବ୍ଲକ ବିଜୟୀ ହୋଇଛି। ଅତିଥି ଭାବେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, ପୂର୍ବତନ ଫୁଟବଲ ଖେଳାଳି ବୀରେନ୍ଦ୍ର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରେଫରୀ ଭାବେ ଖେଳକୁ ସାଗର ବେହେରା, ସୁରେନ ବେହେରା, ପ୍ରବୀଣ ବେହେରା, ଅମରେଶ ପ୍ରଧାନ ପରିଚାଳନା କରିଥିବା ବେଳେ ସୁଶୀଲ ପରିଡ଼ା ମ୍ୟାଚ୍ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସରିଲା ବୌଦ୍ଧ ଜିଲାର ସର୍ବବୃହତ୍ ସାଂସ୍କୃତିକ ମହୋତ୍ସବ। ଉଦଯାପନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ବଖାଣିଲେ ବୌଦ୍ଧର ଐତିହ୍ୟ, କଳା, ପରମ୍ପରା, ସଂସ୍କୃତିର ଗାଥା। ଓଡ଼ିଶାର ପର୍ଯ୍ୟଟନକୁ ବୌଦ୍ଧ ଜିଲାର ଅତୁଳନୀୟ ଅବଦାନ ରହିଛି। ଦେଶରେ 50ଟି ଜିଲ୍ଲାରେ ବୁଦ୍ଧ ଧର୍ମ ରହିଥିବା ବେଳେ କେବଳ ବୌଦ୍ଧ ଜିଲ୍ଲା ହିଁ ବୁଦ୍ଧଙ୍କ ନାମରେ ନାମିତ ହେବା ଗର୍ବର ବିଷୟ ବୋଲି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମତପ୍ରକାଶ କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପ୍ରିନ୍ସ ନୃତ୍ୟ ଦଳ ଦର୍ଶକଙ୍କ ମନ ମୋହି ନେଇଥିଲା। ସେହିପରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ, ତେତେଲେଙ୍ଗା ଆଦର୍ଶ ବିଦ୍ୟାଳୟର ସମ୍ବଲପୁରୀ ନୃତ୍ୟ, ବୌଦ୍ଧ ସୃଷ୍ଟି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଓ ବୌଦ୍ଧ ତାଇକୁଣ୍ଡ ସଂଘ ପକ୍ଷରୁ ତାଇକୁଣ୍ଡ କଳା ପ୍ରଦର୍ଶନ କରାଯାଇଥିଲା। ଶେଷ ରଜନୀରେ ଲୋକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଜିନିଷ କ୍ରୟ କରିବା, ଖାଦ୍ୟ ମେଳାର ମଜା ନେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଚାକିରି କରାଇଦେବା ପ୍ରଲୋଭନ ଦେଖାଇ 2,46,000 ଟଙ୍କା ନେଇ ଫେରାର ହୋଇଥିବା ଅଭିଯୁକ୍ତକୁ 2 ବର୍ଷ ପରେ ମନମୁଣ୍ଡା ପୋଲିସ ଗିରଫ କରିଛି। ମନମୁଣ୍ଡା ଥାନା ଦହିଆ ଗ୍ରାମର ରାହୁଲ କୁମାର ଦାସ ବିଟେକ୍ ପାସ୍ କରି ଚାକିରି ଅନ୍ୱେଷଣରେ ଥିଲା। 2020 ମସିହାରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଗଡ଼ଗଣ୍ଡିଆ ଗ୍ରାମର ସୁମିତ କୁମାର ରାଉତରାୟ ରାହୁଲ ସହ ଯୋଗାଯୋଗ କରି କନିଷ୍ଠ ଯନ୍ତ୍ରୀ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇଥିଲା। ରାହୁଲ ଚାକିରି ପାଇବା ଆଶାରେ ସୁମିତର ଦାବି ପ୍ରକାରେ 2,46,000 ଟଙ୍କା ଦେଇଥିଲା। ସୁମିତ ଟଙ୍କା ପାଇବା ପରେ ରାହୁଲକୁ ଧରାଛୁଆଁ ଦେଇନଥିଲା। ରାହୁଲ ଠକାମିର ଶିକାର ହୋଇଥିବା ଜାଣିପାରି ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲା। ପୋଲିସ ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରି ଭୁବନେଶ୍ୱରରୁ ଅଭିଯୁକ୍ତ ସୁମିତକୁ ଗିରଫ କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।